ଜାଗାରୁ ଏଣ୍ଟ୍ରି ଲୋକ କରୁଥିଲେ। ବାକି ଯେହେତୁ ନୂଆ ବନା ହଉଛେ ଆମର ବଲାଙ୍ଗୀର ରେଲୱେ ଷ୍ଟେସନ, ତ ଦେଖିପାରୁଥିବ କେନ୍ତା ହିସାବରେ କାମ ଚାଲିଛେ। ଆପଣଙ୍କୁ ପହଲା ତ ଫ୍ରଣ୍ଟରୁ କେନ୍ତା ଦିଶୁଛେ ଆପଣମାନଙ୍କୁ ଦେଖେଇଦେବାର ଲାଗି ଟ୍ରାଏ କରମି, ଦେଖିପାରୁଥିବ। ଆମର ବଲାଙ୍ଗୀର ରେଲୱେ ଷ୍ଟେସନରୁ 44ଟା ୱିକଲି ୟୁନିକ୍ ଟ୍ରେନ୍ ଚାଲସି ଆଉ 68ଟା ଟ୍ରେନ୍ ବଲାଙ୍ଗୀର ରେଲୱେ ଷ୍ଟେସନ ହେଇକରି ଯାସି। ତାର ଭିତରୁ ଯେନ୍ଟାକି ହେଲା ଆମର ଆଲାପୁଜା ଏକ୍ସପ୍ରେସ୍ ହଉ କି ଧନବାଦ ଏକ୍ସପ୍ରେସ୍ ହଉ କି ଆମର ଇଣ୍ଟରସିଟି ଏକ୍ସପ୍ରେସ୍ ହଉ।
ରେଲୱେ ଷ୍ଟେସନ ଦେଖୁଛେଁ, ବହୁତ ଡେଭଲପ୍ ହେବା ଏନ୍ତା ଲାଗୁଛେ।
ଫାଷ୍ଟ ତ ସମସ୍ତଙ୍କୁ ଜୁହାର, ଆଉ ଆଶା କରୁଛେ ସବେ ମସ୍ତ ଥିବ, ଏକ ନମ୍ବର ଥିବ। ତ ଜାନିଥିବ ଏଛେନ୍ ବର୍ତ୍ତମାନ ମୁଇଁ ବଲାଙ୍ଗୀର ରେଲୱେ ଷ୍ଟେସନକେ ପହଞ୍ଚିଛେ। ଆଉ ବଲାଙ୍ଗୀର ପହଞ୍ଚିବାର ସାଙ୍ଗେ ସାଙ୍ଗେ ଜାନିଥିବ ଯେନ୍ଟାକି ବଲାଙ୍ଗୀର ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ କାମ ଚାଲିଛେ। Hello guys, welcome back our new vlog. ସମସ୍ତଙ୍କୁ ସ୍ୱାଗତ କରିବି ମ୍ୟାକ୍ସ ଟ୍ରାଭେଲ ବ୍ଲଗ୍କେ। ଆଉ ମୋର୍ ନାଁ ହଉଛେ ନିଖିଲ। ତ ବର୍ତ୍ତମାନ ମୁଇଁ ପହଞ୍ଚିଛେ ଯେନ୍ଟାକି ବଲାଙ୍ଗୀର ରେଲୱେ ଷ୍ଟେସନକେ। ଆଉ ଏଛେନ୍ ଆମେ ପହଞ୍ଚିବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ସବୁ ରିଡେଭଲପମେଣ୍ଟର କାମ ଦେଖାବାର ସାଙ୍ଗେ ପହଞ୍ଚିଛୁ। ମୁଇଁ ପହଲା ପ୍ଲାଟଫର୍ମରେ ଅଛେ। ଆଉ ପହଲା ଆପଣମାନଙ୍କୁ କହିଦେବାର ଲାଗି ଚାହିଁମି ଯେନ୍ଟାକି ଆମର ବଲାଙ୍ଗୀର ରେଲୱେ ଷ୍ଟେସନ ଆମର ଓଡ଼ିଶାର ପ୍ରମୁଖ ରେଲୱେ ଷ୍ଟେସନ ହେ। ବର୍ତ୍ତମାନ ମୁଇଁ ଅଛେ ପ୍ଲାଟଫର୍ମ ନମ୍ବର 1ରେ ବଲାଙ୍ଗୀର ରେଲୱେ ଷ୍ଟେସନରେ। ଆଉ ଯେନ୍ଟାକି ଷ୍ଟେସନ ବିଲ୍ଡିଂର ଫ୍ରଣ୍ଟର ପଛପଟ ହିଁ ଅଛେ, ଦେଖିପାରୁଥିବ। ଏଇଟା ଯେନ୍ଟାକି ଆମର ଷ୍ଟେସନ ବିଲ୍ଡିଂର ଫ୍ରଣ୍ଟର ପଛପଟ ଅଛେ। ତ ସକାଳୁ ସକାଳୁ ତାମାନେ 9 ବାଜିଛେ ବେଲେ ହେତେ ଭିଡ଼ ନାଇଁନ। ଜର୍ଣ୍ଣି ବି କରିଛୁ ଯେନ୍ଟାକି ହେଲା ଆମର ରାୟପୁର ହଉ କି ଆମର ଭୁବନେଶ୍ୱର ହଉ, ଇଣ୍ଟରସିଟି ହଉ କି ଆମର ଦୁର୍ଗ ପୁରୀ ଦୁର୍ଗ ଏକ୍ସପ୍ରେସ୍ ହଉ, ପ୍ରାୟ ଆମେ ତାମାନେ ଜର୍ଣ୍ଣି କରିଛୁ। କରବାର ସାଙ୍ଗେ ଆଜି ଆମର ଅଲଗା ବ୍ଲଗ୍ଟେ ହେବା, ଯେନ୍ଟାକି ବଲାଙ୍ଗୀର ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ କାମ ଉପରେ ହେବା। ଆମର ବଲାଙ୍ଗୀର ରେଲୱେ ଷ୍ଟେସନ ବହୁତ ପୁରୁଣା ରେଲୱେ ଷ୍ଟେସନ ଜାନିଥିବ। ଫୁଟ ବ୍ରିଜ ଭଙ୍ଗା ଯିବାକେ ହେଲା ବେଲେ ବହୁତ ପୁରୁଣା ହେଇଗଲାନ। ପୁରୁଣା ହେବାର ସାଙ୍ଗେ ସାଙ୍ଗେ ଏଇ ଜାଗାରୁ ତାମାନେ ସିମେଣ୍ଟ ଖସୁଛେ, ଦେଖିପାରୁଥିବ। ଆପଣମାନଙ୍କୁ ଭିଡ଼ିଓରେ ଦିଶୁଛେ କି ନାଇଁ କହି ନାଇଁ ପାରେ, ବାକି ଦିଶୁଛେ, ଦେଖିପାରୁଥିବ। ସେଥିର୍ଲାଗି ବୋଲି ଇ ଫୁଟ ଓଭର ବ୍ରିଜଟା ଯେନ୍ଟାକି ଭଙ୍ଗା ହେବା ଆଉ ନୂଆ ଆକାରରେ ବନା ହଉଛେ, ଯେନ୍ଟାକି ଦେଖିପାରୁଥିବ। ଆପଣମାନଙ୍କୁ ଦେଖେଇ ବି ଦଉଛେ, ଯେନ୍ଟାକି ନୂଆ ବନା ହଉଛେ, ନୂଆ ଫୁଟ ଓଭର ବ୍ରିଜ ବନା ଚାଲିଛେ, ଯେନ୍ଟାକି ଆମର ବଲାଙ୍ଗୀର ରେଲୱେ ଷ୍ଟେସନର ଏନ୍ତା କିଛି ଅଛେ। ଆଉ ଯେହେତୁ କାମ ଚାଲୁଛେ, ସବୁଆଡ଼େ ବ୍ୟାରିକେଡ଼ ମାନେ ଦିଆହେଇଛେ, ଯେନ୍ଟାକି ବହୁତ ବଢ଼ିଆ ସୁବିଧା। ଯେତେ ବି ତାମାନେ ଯାତ୍ରୀ ଆସୁଛନ୍, କିଛି ଅସୁବିଧାର ସାମ୍ନା ନାଇଁ ହେବ ବୋଲି ସବୁ ଜାଗାରେ ବ୍ୟାରିକେଡ଼ ମାନେ ଦିଆହେଇଛେ, ଯେନ୍ଟାକି ବହୁତ ବଢ଼ିଆ ସେଫ୍ଟି ତାମାନେ ରଖି ରଖି କାମ କରୁଛନ୍। ଗୋଟେ ଜିନିଷ କହିଦେବାର୍ ଲାଗି ଚାହିଁମି ଆପଣମାନଙ୍କୁ, ସେ ଟାଇମ୍ରେ ଆମର ବଲାଙ୍ଗୀର ରେଲୱେ ଷ୍ଟେସନ 1931 ମସିହାରେ ଉଦ୍ଘାଟନ ହେଇଥିଲା। 1931 ମସିହାରେ ଉଦ୍ଘାଟନ ହେବାର ସାଙ୍ଗେ ସାଙ୍ଗେ ଯେନ୍ଟାକି 100 ବରଷ ପୂର୍ବାରକେ ଯାଉଛେ ଆମର ବଲାଙ୍ଗୀର ରେଲୱେ ଷ୍ଟେସନ। ବଲାଙ୍ଗୀର ବାସୀ ହେଇକରି ବଲାଙ୍ଗୀର ରେଲୱେ ଷ୍ଟେସନକେ 100 ବରଷ ଯେହେତୁ ପୁରୁଛେ, ତାମାନେ ବହୁତ ଖୁସ ଖବର ଗୋଟେ ଏଇଟା। ବଲାଙ୍ଗୀର ରେଲୱେ ଷ୍ଟେସନରୁ 44ଟା ୱିକଲି ୟୁନିକ୍ ଟ୍ରେନ୍ ଚାଲସି ଆଉ 68ଟା ଟ୍ରେନ୍ ବଲାଙ୍ଗୀର ରେଲୱେ ଷ୍ଟେସନ ହେଇକରି ଯାସି। ତାର ଭିତରୁ ଯେନ୍ଟାକି ହେଲା ଆମର ଆଲାପୁଜା ଏକ୍ସପ୍ରେସ୍ ହଉ କି ଧନବାଦ ଏକ୍ସପ୍ରେସ୍ ହଉ କି ଆମର ଇଣ୍ଟରସିଟି ଏକ୍ସପ୍ରେସ୍ ହଉ, ଇ ଟ୍ରେନ୍ ମାନେ ସବୁ ଆମର ବଲାଙ୍ଗୀର ରେଲୱେ ଷ୍ଟେସନ ହେଇକରି ଯାସି, ଯେନ୍ଟାକି 68ଟା। ଆଉ 44ଟା ଯେନ୍ଟାକି ଆମର ୟୁନିକ୍ ଟ୍ରେନ୍ ଯେନ୍ଟାକି ୱିକଲି ଚାଲସି ଆମର ବଲାଙ୍ଗୀର ରେଲୱେ ଷ୍ଟେସନରୁ। ଇଣ୍ଡିଆନ୍ ରେଲୱେରେ ଟୋଟାଲ 17ଟା ଜୋନ୍ ଅଛେ, ଯେନ୍ଟାକି ଆମର ରେଲୱେ ଜୋନ୍ 17ଟା ଜୋନ୍ ଅଛେ। ଆଉ 17ଟା ଜୋନ୍ ଭିତରୁ ଯେନ୍ଟାକି ଆମର ବଲାଙ୍ଗୀର ରେଲୱେ ଷ୍ଟେସନ ଇଷ୍ଟ କୋଷ୍ଟ ରେଲୱେରେ ଯାସି, ଯେନ୍ଟାକି ଅଣ୍ଡର କନଷ୍ଟ୍ରକ୍ସନରେ କାମ ଚାଲିଛେ, ଦେଖିପାରୁଥିବ ସାଇଡ୍ ପଟେ ବି। ଷ୍ଟେସନ ବିଲ୍ଡିଂର ଜଷ୍ଟ ପଛ ପଟ ଅଛୁ, ଦେଖିପାରୁଥିବେ। ଆଉ ଯଦି କହେମି ବେଲେ ଟାଇମ୍ ଯେନ୍ଟାକି 9:30 ହେଇଛେ, ଆରୁ ଦେଖିପାରୁଥିବ ଜୋରସୋରରେ କାମ ଚାଲିଛେ। ଏଇଟା ହଉଛି ଏଣ୍ଟ୍ରି ଗେଟ୍ ଥିଲା ଆଗର ରେଲୱେ ଷ୍ଟେସନର, ଯେନ୍ଟାକି ପୁରୁଣା ତାମାନେ ବିଲ୍ଡିଂ ଥିଲା, ପୁରା ଭଙ୍ଗା ହେଇକରି ଯେନ୍ଟାକି ନୂଆ ହିସାବରେ ବନା ହଉଛେ, ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ତାମାନେ ଦେଖିବେ ବେଲେ ପୁରା ତାମାନେ ୟୁନିକ୍ରେ ସବୁ ବନା ହଉଛେ, ଯେନ୍ଟାକି ଆମର ବଲାଙ୍ଗୀର ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ କାମ। ଆଉ ଏନ୍ତା କିଛି ଅଛେ ଦେଖୁନ୍, ପଛ ପଟେ ଏଇଟା ଅଛୁ। ଆଉ ପଛ ପଟରେ ଥାଇକରି ଏନ୍ତା କିଛି ଭ୍ୟୁ ଅଛେ, ଯେନ୍ଟାକି ଆମର କାମ ଚାଲିଛେ ବଲାଙ୍ଗୀର ରେଲୱେ ଷ୍ଟେସନର। ଆଗକେ ଯାଇକରି ବି ଆପଣମାନଙ୍କୁ ଦେଖାମୁ କେନ୍ତା କାଣା ସବୁ ତାର ଇଣ୍ଟେରିୟର ଅଛେ, ଯେନ୍ଟାକି ଭିତର କେନ୍ତା କାଣା ଅଛେ, ସବୁ ଆପଣମାନଙ୍କୁ ଦେଖାବାର୍ ଲାଗି ଟ୍ରାଏ କରମୁ, ଯେନ୍ଟାକି ଆମର ବଲାଙ୍ଗୀର ରେଲୱେ ଷ୍ଟେସନ। ଆଉ ଇଣ୍ଡିଆନ୍ ଫ୍ଲାଗ ଯେନ୍ଟାକି ଖସଡ଼ା ନାହିଁ, ଇଣ୍ଡିଆନ୍ ଫ୍ଲାଗ ସେଟା ହିଁ ଅଛେ। ଆଉ କାମ ଚାଲିଛେ ଜୋରସୋର। ତ ଏଇଟା ଯେନ୍ଟାକି ଟିକେଟ କାଉଣ୍ଟରରେ ଏଇଟା ଦେଖିପାରୁଥିବେ, ଯେନ୍ଟାକି ଭଙ୍ଗା ହେଇଛେ ବେଲେ ସେଇଟା ସବୁ ବ୍ୟାରିକେଡ ଦିଆ ହେଇଛେ। ତ ବର୍ତ୍ତମାନ ଦେଖିପାରୁଥିବେ ଷ୍ଟେସନ ବିଲ୍ଡିଂର ଫ୍ରଣ୍ଟକେ ପହଲେ ଆସି ସାରିଲୁନ, ଯେନ୍ ଜାଗାରେ ଆମର ପୁରୁଣା ରେଲୱେ ଷ୍ଟେସନ ବଲାଙ୍ଗୀରର ଷ୍ଟେସନ ଥିଲା। ଆଉ ଏଇ ଜାଗାରୁ ଏଣ୍ଟ୍ରି ଲୋକ କରୁଥିଲେ।
ବାକି ଯେହେତୁ ନୂଆ ବନା ହଉଛେ ଆମର ବଲାଙ୍ଗୀର ରେଲୱେ ଷ୍ଟେସନ, ତ ଦେଖିପାରୁଥିବ କେନ୍ତା ହିସାବରେ କାମ ଚାଲିଛେ। ତ ଆପଣଙ୍କୁ ପହଲା ତ ଫ୍ରଣ୍ଟରୁ କେନ୍ତା ଦିଶୁଛେ ଆପଣମାନଙ୍କୁ ଦେଖେଇଦେବାର ଲାଗି ଟ୍ରାଏ କରମି। ଦେଖୁଛେ ଯେନ୍ଟା କି ଏଣ୍ଟର କରବେ ବେଲେ ଆମର ବଲାଙ୍ଗୀର ରେଲୱେ ଷ୍ଟେସନ ଏନ୍ତା କିଛି ହେବା। ଚାଲ ଭିତରକେ ଯିମା ଆଉ ଆପଣମାନଙ୍କୁ ପହଲା ଇଣ୍ଟେରିୟର ଦେଖେଇ ଦଉଛେ କେନ୍ତା କାଣା ସବୁ ଅଛେ ଯେ। ଫଟୋ ଏଣ୍ଟର କରବେ ଆଉ ଏନ୍ତା କିଛି ଅଛେ ଦେଖୁନ୍। ଏଇ ଜାଗାରୁ ଯେନ୍ଟା କି ଏଣ୍ଟ୍ରି ଗେଟ୍ ବନା ହେଇଛେ ଦେଖିପାରୁଥିବେ। ଆଉ ଜଷ୍ଟ ସାମ୍ନାରେ ହିଁ ଯେନ୍ଟା କି ଆମର ରେଲୱେ ପୁଲିସ ଷ୍ଟେସନ ଆଗେ ହିଁ ଅଛେ ଯେନ୍ଟା କି ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ। ଆଉ ଏନ୍ତା କିଛି ଅଛେ, ଯଦି ଏଣ୍ଟର କରବେ ବେଲେ ଇଆଡୁ କରବେ, ଯେନ୍ଟା କି ଆମର ଷ୍ଟେସନ ବିଲ୍ଡିଂ କାମ ସରବାର ତକ୍। ଏଛେନ୍ କହେମି ବେଲେ ଯେନ୍ଟା କି 9:45, 10 ବାଜି ସାରିଲାନ। ଯଦି କହେମି ବେଲେ ବହୁତ ତାମାନେ ସକାଳୁ ସକାଳୁ ବହୁତ ଭିଡ଼ ଅଛନ୍, ହେନ୍ତା ନର୍ମାଲ ଅଛେ। ଆଉ ଯଦି ଗାଡ଼ି ଧରିକରି ଆସୁଛନ୍ ବେଲେ ଇ ଜାଗାରେ ପାର୍କ କରିପାରବେ, ଯେନ୍ଟା କି ବାଇକ୍ର ପାର୍କିଂ ସୁବିଧା ଏଇ ଜାଗାରେ ଅଛେ। ଆଉ କାର୍ ଯଦି ଆନବେ ବେଲେ ଆଗରେ ହିଁ ପାର୍କିଂ କରିପାରବେ। ଆଉ ଏଇ ଜାଗାରେ ବି।